ଇରାନ ନିକଟରେ ଥିବା ୪୦୦ କେଜି ସମୃଦ୍ଧ ୟୁରାନିୟମ ଗାଏବକୁ ନେଇ ସସ୍ପେନ୍ସ। ଏହି ୪୦୦ କେଜି ୟୁରାନିୟମ ୧୦ଟି ଆଣବିକ ଅସ୍ତ୍ର ନିର୍ମାଣ କରିବା ଲାଗି ଯଥେଷ୍ଟ ବୋଲି କୁହାଯାଇଛି। ଇରାନର ତିନୋଟି ଆଣବିକ ସ୍ଥଳୀ ଉପରେ ଆମେରିକା ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା। ତେବେ ଏହି ୪୦୦ କିଲୋଗ୍ରାମ ୟୁରାନିୟମ ବର୍ତ୍ତମାନ କେଉଁଠି ବୋଲି ପ୍ରଶ୍ନ ଛିଡ଼ା ହୋଇଛି। ତେବେ ବର୍ତ୍ତମାନ ଏହି ୟୁରାନିୟମ କେଉଁଠି ବୋଲି ପ୍ରଶ୍ନ ଛିଡ଼ା ହୋଇଛି, କାରଣ କୁହାଯାଉଛି ଆମେରିକା ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା। ଏହି ୪୦୦ କିଲୋଗ୍ରାମ ୟୁରାନିୟମ ବର୍ତ୍ତମାନ କେଉଁଠି ବୋଲି ପ୍ରଶ୍ନ ଛିଡ଼ା ହୋଇଛି। ୪୦୦ ଆଣବିକ ଅସ୍ତ୍ର ନିର୍ମାଣ ଲାଗି ବର୍ତ୍ତମାନ ବ୍ୟବହାର ହୋଇଥାନ୍ତା। ଇରାନ ନିକଟରେ ଥିବା ୪୦୦ କେଜି ସମୃଦ୍ଧ ୟୁରାନିୟମ ବର୍ତ୍ତମାନ ଗାଏବ ହୋଇଯାଇଛି। ଆକୁ ନେଇ ସସ୍ପେନ୍ସ ଲାଗିଯାଇଛି। ଏହି ୪୦୦ କେଜି ୟୁରାନିୟମ ୧୦ଟି ଆଣବିକ ଅସ୍ତ୍ର ନିର୍ମାଣ କରିବା ପାଇଁ ଯଥେଷ୍ଟ ବୋଲି କୁହାଯାଇଛି। ଇରାନର ତିନୋଟି ଆଣବିକ ସ୍ଥଳୀ ଉପରେ ଆମେରିକା ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା। ତେବେ ଏହି ୟୁରାନିୟମ କୁଆଡ଼େ ଗଲା, କିଏ ଚୋରି କରିଛି, ୟାକୁ ନେଇ ସସ୍ପେନ୍ସ ଲାଗି ରହିଛି।